ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଖଣ୍ଡ ଖଣ୍ଡ କାଢ଼ି ପାରିବେ। ମୁଁ କିନ୍ତୁ କୋରି ନେଇଛି। ଦେଖନ୍ତୁ, ମୋର ନଡ଼ିଆ କୋରି ନେଇଛି। ମୁଁ ଏଠି କିଛି କଢ଼େଇରେ ତେଲ ନେଇଛି, ଏଠି ଚଣା ଡାଲି ନେଇଛି ଆଉ କିଛି ରସୁଣ ନେଇଛି। ଏଠି ତେଲରେ ଗୋଟେ ସ୍ପୁନ୍ ଜିରା ପକାଇଛି, ଦୁଇଟି ଲଙ୍କା, କଞ୍ଚା ଲଙ୍କା ପକାଇଛି ଆଉ କିଛି ରସୁଣ ପକାଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦାବେଇ ଦିଅନ୍ତୁ। ଏଇଠି ମୁଁ ଚଣା ଡାଲି ନେଇଥିଲି, ତାକୁ ଭଲ ଭାବରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଏବେ ଆମର ହେଇଗଲା। ମୁଁ ଏଠି କୋରା ହେଇଥିବା ନଡ଼ିଆକୁ ନେଇଯାଇଛି। ଦେଖନ୍ତୁ, ନେଇଗଲି। ଏଇଠି ସେଇ ଭଜା ହେଇଥିବା ରସୁଣ, ଲଙ୍କା, ଜିରା ସବୁ ଏଥିରେ ମିକ୍ସ କରିନେଲି। ମୁଁ ଏଠି କିଛି ଦହି ନେଇଛି, 2 ଚାମଚ ଦହି ଆଉ 1 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ ଟିକେ ପାଣି ଦେଇଛି ମୁଁ। ପାଣି ପରେ ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ଏବେ ଚଟଣିର ରେଡ଼ି ହେଇଗଲା ନଡ଼ିଆର। ଏଇଠି ମୁଁ କିଛି ତେଲ ନେଇଛି, 1 ଚାମଚ ସୋରିଷ ନେଇଛି। ସୋରିଷଟି ଫୁଟି ଆସିଲା ପରେ ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଛି। ଏଇଠି ମୁଁ କିଛି ଭେସୁଙ୍ଗା ପତ୍ର ନେଇଛି ଆଉ 1 ଚାମଚ ଲଙ୍କା ପାଉଡ଼ର ନେଇଛି। ଏବେ ନଡ଼ିଆର ପେଷ୍ଟରେ ତାକୁ ଆମେ ମିକ୍ସ କରିନେବା। ପ୍ଲିଜ୍ ଘରେ ଥରେ ବନେଇ ଖାଆନ୍ତୁ, ଇଟଲିରେ ଖାଆନ୍ତୁ କି ଦୋସାରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ। ଘରେ ଥରେ ମାତ୍ର ବନେଇ ଖାଆନ୍ତୁ। କେମିତି ଲାଗିଲା ମୁଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। ରେସିପିଟି କେମିତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ସବୁଦିନ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ବହୁତ ମାତ୍ରାରେ କରନ୍ତୁ। Thank you.